ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ଖୁଣ୍ଟା ବ୍ଲକ ଅଧୀନରେ ଗୋଟିଏ ୱାର୍ଡବାସୀ ଭୋଟ ବର୍ଜନ କରିଛନ୍ତି। ଖୁଣ୍ଟା ବ୍ଲକ ବଡ଼ଫେଣି ପଞ୍ଚାୟତର 3 ନମ୍ବର ୱାର୍ଡବାସୀ ଭୋଟ ବର୍ଜନ କରିଛନ୍ତି। ଭୋଟର ତାଲିକାରେ ଗ୍ରାମର ଏକ ତୃତୀୟାଂଶ ଭୋଟରଙ୍କ ନାମ କଟିଥିବା ବେଳେ ମାତ୍ର ଅଳ୍ପ ଭୋଟରଙ୍କ ନାମ ରହିଥିଲା, ଯାହାକୁ ବିରୋଧ କରିଛନ୍ତି ୱାର୍ଡବାସୀ ଏବଂ ସମସ୍ତଙ୍କ ନିଷ୍ପତ୍ତି କ୍ରମେ ଗ୍ରାମବାସୀ ଭୋଟ ବର୍ଜନ କରିଛନ୍ତି। 3 ନମ୍ବର ୱାର୍ଡରେ ସମୁଦାୟ 417 ଭୋଟରଙ୍କ ସମେତ ନୂତନ ଭାବେ 40 ଭୋଟର ରହିଛନ୍ତି। ହେଲେ ଚଳିତ ପଞ୍ଚାୟତ ନିର୍ବାଚନ ନିମନ୍ତେ ପ୍ରକାଶ ପାଇଥିବା ଭୋଟର ତାଲିକାରେ ସମୁଦାୟ 68 ଜଣଙ୍କ ନାମ ରହିଛି। ଏହିଭଳି ଭୋଟର ତାଲିକାରେ ନାମ ନଥିବାରୁ ଏହି ୱାର୍ଡରେ କେହି ୱାର୍ଡ ମେମ୍ବର ପ୍ରାର୍ଥୀ ମଇଦାନକୁ ଓହ୍ଲାଇ ନାହାନ୍ତି। ତେଣୁ ଭୋଟର ତାଲିକାରେ ମାତ୍ର 68 ଜଣଙ୍କ ନାମ ଆସିଥିବାରୁ ଏହାକୁ ନେଇ ଗ୍ରାମବାସୀ ନେଇଛନ୍ତି ଚରମ ନିଷ୍ପତ୍ତି। ଗ୍ରାମର କୌଣସି ଭୋଟର ଭୋଟ ଦେଇନଥିବା ଏବଂ ଗ୍ରାମବାସୀ ଭୋଟ ବର୍ଜନ କରିଥିବା ଘଟଣା ବର୍ତ୍ତମାନ ଆପଣଙ୍କ ସାମ୍ନାରେ।
ପଦ୍ମଲୋଚନ ମାର୍ଣ୍ଡି। ଦେଖନ୍ତୁ ସାର୍, 2017ରେ ଆମର ଭୋଟ ହେଇଥିଲା। ସେତେବେଳେ ଆମର ଭୋଟର ଲିଷ୍ଟ ଥିଲା 450। ତେଣୁ 450, କିନ୍ତୁ ଏଇ ଯେଉଁ 2022ରେ ହେଉଛି, ଏଟାରେ ଜମା 67 ଜଣଙ୍କର ଭୋଟର ଲିଷ୍ଟ ଆସୁଛି। ତେଣୁକରି ଆମେ ବର୍ଜନ କରିଛୁ, ଭୋଟ ପୁରା ଦେବାନି ଆଉ।
ଯେଉଁ 68 ଜଣଙ୍କର ଆସିଥିଲା, ସେମାନେ କାହିଁକି ଦେଲେନି?
ସେମାନେ ଦେବେ କେମିତି କୁହନ୍ତୁ? ଆମେ ସେତିକିଟା ଦେଇଦେଲେ ଆମର ଏଇଟା ୱାର୍ଡ଼ଟା, ୱାର୍ଡ଼ ବି ଏପର୍ଯ୍ୟନ୍ତ ବଛା ହେଇନି ଆମର।
ତେଣୁ ଆପଣମାନେ କ'ଣ ନିଷ୍ପତ୍ତି କ'ଣ ନେଲେ?
ନିଷ୍ପତ୍ତି ଆମେ ଯେ ଆମେ ଭୋଟ ଦେବାନି, ଭୋଟଟା ବନ୍ଦ ହଉ, ତାପରେ ଯାହା କିଛି କରିବେ ସରକାର କରିବେ ଯଦି କରିବେ, ନହେଲେ ନାହିଁ।
ଶମ୍ଭୁନାଥ ନାୟକ।
ଆଚ୍ଛା, କାହିଁକି ଆପଣମାନେ ଆଜି ଭୋଟ ଦେଲେନି?
ଆମର ଆଜି ହେଲା ନିର୍ବାଚନ, ଯେ ପଞ୍ଚାୟତ ନିର୍ବାଚନ 16 ତାରିଖ ଆଜି ଆମର ଡେଟ୍ ଥିଲା। ଆମେ ୟା ପୂର୍ବରୁ ଆମର ଯେଉଁ ଭୋଟର ଲିଷ୍ଟ ଆମକୁ ଦିଆଯାଇଥିଲା, ସେ ଭୋଟର ଲିଷ୍ଟରେ ମାତ୍ର 68ଟା ଭୋଟ ଅଛି 3 ନମ୍ବର ୱାର୍ଡ଼ରେ। କିନ୍ତୁ ଆମର 400, 450 ଭୋଟର ଅଛନ୍ତି ଏଇଠି। 450 ଭୋଟର ଭିତରୁ ଆମକୁ ଯେଉଁ 68ଟା ଦିଆଗଲା ଲିଷ୍ଟରେ, ସେଇ ଲିଷ୍ଟ 68ଟା ଆସିଛି, 2 ନମ୍ବରରୁ କିଛି ମିଶିବାରୁ 68ଟା। ତେଣୁକରି ଆମେ ନିଷ୍ପତ୍ତି ନେଲୁ ଯେ ଆମେ 450 ଭୋଟରରୁ କାହିଁକି ଆମେ ଭୋଟ ଦେବୁ, ଭୋଟଟାକୁ ଆମେ ନିଲ୍ କରିଦେବା, ଆମେ ଭୋଟ କେହି ଦେବାନି।
ଭୋଟ ତ ଆପଣଙ୍କର ଗୋଟେ ଅଧିକାର ନା?
ଅଧିକାର ଅଛି, କିନ୍ତୁ ଆମର ଲିଷ୍ଟରେ ତ ଭୋଟ ଲିଷ୍ଟ, ଭୋଟର ଲିଷ୍ଟରେ ନାମ ନାହିଁ, ଆମେ କେମିତି ଦେବୁ? ଆମେ ତ
ଯେଉଁ 68 ଜଣଙ୍କର ଆସିଥିଲା, ସେମାନେ ଭୋଟ ଦେଲେନି କ'ଣ ପାଇଁ?
ଯେଉଁ 68 ଭୋଟ ଆସିଥିଲା, ସେମାନେ ଆମେ ବାରଣ କଲୁ, ସାହି ଆମେ ଗାଁ ସାହି ଭାଇ ସବୁ ମିଶିକିରି ବାରଣ କଲୁ ଯେ ଆମର ଭୋଟକୁ ଆମେ ବନ୍ଦ କରିବା, ଆମେ 68 ଜଣ ମାତ୍ର ଭୋଟ ଦେବା, ଆଉ 450 ଜଣ କୁଆଡ଼େ ଯିବେ? ଯଦି ଦେବେ ତ ସମସ୍ତେ ଦେବେ, ଯଦି ନାହିଁ ତ କେହି ଦେବେନି।
ଏତେ ବଡ଼ ଭୁଲ ଗୋଟେ କିଏ କଲା?
ଏଇ ଭୁଲଟା ଆଜ୍ଞା, ଏଇଟା ହେଲା ପଞ୍ଚାୟତିରାଜ ଭୁଲ କରିଛି ମୁଁ ତ କହିବି। କାହିଁକି ନା 2017 ମସିହାରେ ଆମେ ଭୋଟ ଦେଇଥିଲୁ, 400, 450 ଭୋଟ ରହିଥିଲା। ଏବେ ଯେଉଁ 2015, 2022 ମସିହାରେ ଏଇ 68ଟା ଭୋଟ ଆସିଲା କେମିତି? ଏଇଟା ତାହେଲେ ଭୁଲ କାହାକୁ କହିବା ଆମେ?
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।